ମୁଁ ଏଇ ନେଇଯିବି ବଣିଆ ଘରକୁ, ତୁମ ପାଇଁ ନା ଗୋଟେ ସୁନାରେ ଚାନ୍ଦଟି ଗଢେଇ ଆଣିଦେବି।
ଏ ନାନୀ, ଏଇଟା ମିଛ କଥା କହୁଛି।
ହଁ।
କଣ ମିଛ?
ଇଏ ବୋପା ମା, ଜୁଆ ଖେଳରେ ସବୁଯା ପଇସା ହାରି ଦେଇକିରି ଭିକ ମଗା ହେଇକିରି ବୁଲୁଛନ୍ତି। ସୁନାର ଚାନ୍ଦ ତତେ କୁଆଡୁ ଦବ? ତାକୁ କହ କୁଣ୍ଢେଇ କି ଚଟେଇ ଦେ ବେଲେ ସିନା ଦବ, ସେ ଯାହା ଦେଇପାରିବନି।
ଏ।
ଏ ଭାଇ, ମୁଁ କଣ ତମକୁ ସୁନାର ଚାନ୍ଦ ମାଗିଲି?
ଆଉ?
ନା ନା, ମୁଁ ଅସଲି ଚାନ୍ଦ ମାଗୁଛି।
ଅସଲି ଚାନ୍ଦ ମାନେ?
ଜହ୍ନ ମାମୁଁ।
ଏଇ ସେଇ ଜହ୍ନ ମାମୁଁକୁ ମୋର କଣ ହାତ ପାଇବ?
ହାତ ପାଇବନି?
ନାଇଁ।
ଲିସୁଣି ଲଗେଇ ଦିଅ।
ନିଶୁଣି?
ହଁ।
ହେଡ଼ି ଆଜ୍ଞା, ହେଡ଼ି ଆଜ୍ଞା, ଯଦି ବି ତମର ହାତ ପାଇବନି, ଲିସୁଣି ଯଦି ନାହିଁ, ଗୋଟେ କାମ କର, ମୋ ନଳୁଟା ନିଅ, ଗୋଲା କାତି ଲଗେଇକିରି ଏମିତି ଛିଙ୍କି ଦିଅ।
ଚୁପ। ତୋର ଆଉ ସେ ନଳ ଅବସ୍ଥା ଅଛି?
ଆଉ କଣ ହେଇଛି?
ପାଣି ପଡି ଖରା ଖାଇ କୋତରା ହେଇ ଭାଙ୍ଗିଗଲାଣି ଯେ ମୁଁ ପୁରା ଦେଖୁଛି ତୋ ବୋଉ ଆକୁ ତାକୁ ମାଗିକିରି ନଳ ଏ ଚେଷ୍ଟା କରି ଆମ୍ବ ମୁନିକା ତୋଳୁଛି।
ନହେଲେ ଗୋଟେ କାମ କର, ମୋ ଉଦ୍ୟୋଗ ତାର ନଳୁଟା ନେଇକିରି ଗଣ୍ଠେଇକିରି ଛିଙ୍କି ଦିଅ।
ଚୁପ, ମୂର୍ଖ ପିଲା। ସେଇ ଜହ୍ନ ମାମୁକୁ ପାଇବା ପାଇଁ ହେଲେ କୋଉଠି କାର ନଳ ଅଛି ନା କୋଉଠି କାର ନିଶୁଣି ଅଛି ନା କା ହାତ ପାଇଛି ଯେ ମୁଁ ଜହ୍ନ ମାମୁଟା ଆଣି ତୋତେ ଦେଇଦେବି?
ଦବନି?
ନାଇଁ।
ଦବନି?
ନାଇଁ, ଦେଇପାରିବିନି।
ସତ କହୁଛୁ, ଦବନି?
ଆକୁ ପୁଣି ଚାନ୍ଦୁଟା ଦେଇଦେବି, ଦେବିନି।
ଦବନି?
ନାଇଁ।
ଆହୁରି ଭାଇ ହବ, ଚାନ୍ଦର ମାଗିଲେ ଦଉନି, ଆହୁରି କହୁଛି ଭାଇ ହବ। ଯା, ତୋ ସହିତ ମୋର କଟି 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 କଥା ହବୁନି ମୋ ସାଥେ।
ମୁଁ କଥା ହେବିନି?
ଗନ୍ଧିଆ ଭାଇ, ପଚକା ଭାଇ, ଯା ସିଆଡ଼େ। ଦେଖିଲ ନା, ଚାନ୍ଦର ମାଗିଲୁ ଦେଲାନି, ମତେ କହିଲା ଦେବି ବୋଲି କହିକି ଦେଲାନି।
ଏ ଏ ଏ ଏ, ରାଗି ଗଲୁ ନା?
ଏ ତମର ଭାଇ ମୋ ଦରକାର ନାହିଁ, ଚାଲ ସିଆଡ଼େ। ଏପରି ଭାଇ ମତେ ଆବଶ୍ୟକ ନାହିଁ।
ଏପରି ଭଉଣୀ ମତେ ଦରକାର ନାହିଁ।
ଏ ତମ ଭଳି ଭାଇ ମତେ ଦରକାର ନାହିଁ, ଏପରି ଭାଇ ମତେ ଦରକାର ନାହିଁ, କେବେ ମଧ୍ୟ ଦରକାର ନାହିଁ।
ଏପରି ଭଉଣୀ ସବୁ ମରିଯିବାଟା ଭଲ।
କଣ ହେଲା?
ହଁ।
ମୁଁ ମରିଯିବି?
ହଁ।
ସହଜେ ତ ଚାନ୍ଦ ମାଗିଲେ ବି ଦେଲନି, ଆହୁରି ମତେ ମରିବା କଥା କହୁଛ?
ହଁ।
ଆରେ ଏପରି ଭାଇ ମତେ ଆବଶ୍ୟକ ନାହିଁ, ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ମତେ କହୁଛୁ ଚୁଲିକି?
ହଁ, ଚୁଲିକି କହିଲି।
ମତେ କହୁଛୁ ଚୁଲିକି?
ହଁ, ଚୁଲିକି କହିଲି।
ମତେ କହୁଛୁ?
କେଡ଼େ କଥା ହେଲା, କେଡ଼େ କଥା କଲା ମାଉଁସ ଖାଇ, କେଡ଼େ କଥା କଲା ମାଉଁସ ଖାଇ। ଆଜ୍ଞା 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 ଆଜ୍ଞା, ଅର୍ଜୁନ ଆଜ୍ଞା, କାଇଁ ଦେଖେଇଲ? ଇସ୍, ଗୋଟେ କାମ କର, ରକ୍ତ କାଢିଦେଲା। ଗୋଟେ ଛୋଟ ପିଲାଟାକୁ ଡାକ ଆଜ୍ଞା, ମୁତି ଦବ, ନହେଲେ କଲରା ପତ୍ର ମନ୍ଥିକି ଲଗେଇବ।
ଏ ପାଟି କର ନା, ବେଶୀ ପାଟି କର, ତମର ହେଲେ ଚୋବେଇ।
ଇଏ ମୋର ଚୋବେଇ ଦଉ।
ଏ ଆମ ରାଜା ଏ ଆଉ ଥରେ ଚୋବେଇ ଦବ, ଆଇଲେ ଚୋବେଇ ଦବ।
ଏଠି ଚୋବା ଚୋବି କରେ ମତେ ଭଲ ଲାଗିବ, ଏମିତି ଛିଡେଇ ଦବୁନୁ।
ଛିଡେଇକି ଫିଙ୍ଗିଦେବି ସାଡେ, ହାତ ଦେଖେଇକି କଥା ହଉଛ। ଏ,
ରାଗିଛି।
ପ୍ରତିହାର କଣ ହେଲା ଏ?
ରାଗିଛି।
ଝିଅ ପିଲାଟେ ହେଇକିରି କେତେ ପ୍ରକାର ତମର ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା ପରମବ୍ରହ୍ମ ନାରାୟଣ ମଧ୍ୟ ସେମିତି ସ୍ତ୍ରୀ ରୂପ ହେଇକିରି ଅସୁରମାନଙ୍କୁ ଦେବତାମାନଙ୍କୁ ବାୟା କରିଦେଇଛନ୍ତି। ତମେ ମଧ୍ୟ ମତେ ବାୟା କରିଦେଲ।
ରାଗିଗଲ କି?
ନାଇଁ, ରାଗିବିନି, ମତେ କର୍ପୂର ଗୋଳିଲା ଭଳିଆ ଲାଗିଲା।
ମୋ କଥା ଟିକେ ଶୁଣ।
ଆଜ୍ଞା। ଆଜ୍ଞା।
ଶୁଣ ନା ଆଉ, ଶୁଣ ନା ଆଉ।
ଆଜ୍ଞା ଆଜ୍ଞା, ରାଗନି ରାଗନି, କାହିଁକି ଆମେ ପିଲାଟା ସପୋର୍ଟ ହେଇକିରି କହୁନୁ, ମଧ୍ୟସ୍ଥି ହିସାବରେ କହୁଛୁ। ଛୋଟ ପିଲା, ପିଲା ଲୋକ ଜଙ୍ଗଲରେ ହଗିଦେଲା ବୋଲି କଣ କାଟିକିରି ଫିଙ୍ଗାଡ଼ିଦା?
ନାଇଁ, ଚାଟି ପକା।
ପୋଛିକିରି ଚାଟି ଦବ।
ସେଇଟା ଗୋଟେ ବାହାନା ଥିଲା ତାଙ୍କ ସହିତ କଥା ହେବା ପାଇଁ। ସତରେ କଣ ମୁଁ ତମକୁ ରାଗି କିଛି କହିଛି?
ମୁଁ ଭାବିଥିଲି ତମକୁ ବିବାହ କରିବି, ବିବାହ କରିକିରି ହାତକୁ ଦି ହାତ କରିକିରି ତୁମକୁ ସୁଖର ସଂସାର ଟିକେ, ସୁନାର ସଂସାର ଟିକେ ତମେ ଗଢିବ। କହିଲେ ଆମେ ଭାଇ ଭଉଣୀ ଯାହା କିଛି ହେଇପାରିବୁ, ତୋର ଏଇଠି ରହିବାର ଦରକାର ନାହିଁ। କହିଛନ୍ତି ନା ନାଇଁ ଭାଇ ମୌସୁମୀ? ମତେ ଗଳା ଥକା ଦେଇକିରି ବାହାର କଲେ।
ସେଇଟା ଗୋଟେ
ତାକୁ କର୍ପୂର ଗୋଳିଲା ଭଳିଆ ଲାଗୁଛି ଆଉ।
ଅର୍ଜୁନ ବାବୁ କଥା ହଉନଥିଲେ ଯେ ତାଙ୍କ ସହିତ।